ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଚାଲିଛି ଆମ୍ବ ସିଜନ୍। ଆମ୍ବ ଏଥର ବହୁତ ହେଇଛି ଗାଁ ଗଣ୍ଡାରେ। ତେଣୁ ଆମ୍ବ ମୁଢ଼ି ଗୋଟେ ଖାଦ୍ୟ ଆଜି ପ୍ରସ୍ତୁତି କରିବା, ଯେଉଁଟାକି ଆମେ ପିଲାଦିନେ ମୁଁ ଖାଇଥିଲି। ଆପଣମାନେ ଖାଇଛନ୍ତି କ'ଣ ମୁଁ ଜାଣିନି। ଯଦି ନ ଖାଇଥିବେ, ଏଇଟା କରିକି ଖାଇବେ। ବହୁତ ଆମ୍ବ ମିଳୁଛି ଗାଁ ଗଣ୍ଡାରେ, ଦେଶୀ ଆମ୍ବ, ଭେରାଇଟି ଟାଇପ୍ର ବି ଆଣିବେ। ତାକୁ ଚୋପା ଛଡ଼େଇ ଦେବେ। ଖଟା ମିଠା ମିଶିକି ରହିଲେ କିଛି ଅସୁବିଧା ନାହିଁ, ତାର ସ୍ୱାଦଟା ଟିକେ ଅଲଗା ହେବ। ତା ଚୋପା ଛଡ଼େଇ ଦେବା। ନଖଟା ମୋର ଗୋଟେ କ'ଣ ହେଇନି। ଆମ୍ବକୁ ଆମେ ଏମିତି ଧୋଇ ଛଡ଼େଇ ଦେବା। ବିଭିନ୍ନ ପ୍ରକାର ଆମ୍ବ ଆଣିଲେ ଭଲ। ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର ଖଟା ମିଠା ଆମ୍ବ ଆସୁଛି। ତେଣୁ ଆମର ଏଠି ଲୋକ ନାହାନ୍ତି, 2 ଜଣ ଆମେ ଅଛୁ। ତେଣୁ 2 ଜଣ ପାଇଁ 2ଟା ଆମ୍ବ ଆଣିଛୁ। ତାକୁ ଆମେ ଗୋଟେ ଆମ୍ବ ମୁଢ଼ି ଗୋଟେ ପ୍ରସ୍ତୁତି କରିକି ଖାଇବା। ଆମ୍ବକୁ ଛଡ଼େଇ ଦେଲେ, ଛଡ଼େଇ ଦେଲା ପରେ ତାକୁ କ'ଣ କରିବେ? ତାପରେ ମୁଢ଼ି ନେବେ। ମୁଢ଼ି ନେଇକି ତା ଦେହରେ ପକାଇବେ। ଆପଣଙ୍କ ଲୋକ ଅନୁସାରେ, ସଂଖ୍ୟା ଅନୁସାରେ ମୁଢ଼ି ନେବେ। ଅଧିକା ଲୋକ ଥିଲେ ଅଧିକା ଟିକେ ମୁଢ଼ି ନେବେ, ଯେହେତୁ ଆମେ 2 ଜଣ ଅଛୁ। ତାପରେ ମୁଢ଼ି ସହ ଏକ ହାତରେ ଏମିତି ହାତକୁ ପରିଷ୍କାର କରି ଧୋଇକି ଏମିତି ଚକୁଡ଼ି ଦେବେ। ଚକୁଡ଼ି ଦେଲେ ହେଲେ କ'ଣ ହେବ ନା, ତା ଟାଙ୍କୁରାରୁ ସମସ୍ତ ରସ ବାହାରିଯିବ। ଆମେ ଏମିତି ଖାଇଥିଲୁ ଛୁଆବେଳେ, ତେଣୁ ସେଇ ସିଷ୍ଟମଟାକୁ ସେଇଟାକୁ ମୁଁ ଜଣାଉଛି। ଆଉ ଗୋଟେ ଆମ୍ବ ଅଛି, ତା ଦେହରେ ଦଳିଦେଲେ। ଦେଖନ୍ତୁ, ଏ ଖାଇକି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯିଏ ନ ଖାଇଥିବେ ଖାଇକି ଜଣାଇବେ। ହଁ, 1 2 3। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ତେଣୁ ଆପଣମାନେ ଏଇଟା ପ୍ରସ୍ତୁତ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଲାଗୁଛି। ତାପରେ କ'ଣ କରିବା? ଗୁଡ଼ ନେବା। ଏଇଟା ଗୁଡ଼ ଅଛି, ବଣା ଗୁଡ଼ ଅଛି। ଏଇଟା ଟିକେ ଭଲ, ଟାଣ ଗୁଡ଼ଟା ଅପେକ୍ଷା ଏଇଟା ଭଲ, ଶୀଘ୍ର ମେଲ୍ଟ ହେବ। ଏଇଟା ଚାମଚ ନେବା ଆମେ। ଟିକେ ମିଠା ଅଂଶ ଖଟା ଥାଇପାରେ ଆମ୍ବ, ଗୋଟେ ଚାମଚ ନେବା ଗୁଡ଼। ବାସ୍, ଏତିକି ହେଲା ତାର ଜିନିଷ। ତାକୁ ଆମେ ଗୁଡ଼ ଦେବା। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା। ଆଉ ଟିକେ ମୁଢ଼ି ପଡ଼ିଥାନ୍ତା ଟିକେ, 2ଟା ଆମ୍ବ ବଡ଼ ଥିଲା ବୋଲି ଟିକେ ବେଶୀ ବହଳିଆ ହେବା କଥା। ଟିକେ ବହଳିଆ କରିବେ, ଏମିତି ଧରିଲା ଭଳିଆ ଗୋଟେ, ଏ ତ ଖୋଲି ଯାଉଛି। ଭଲ ରକମ ଟିକେ ଦଳିଦେବେ। ଦଳି ଦେଇକି ତାପରେ ପରିବାର ଲୋକକୁ ସମସ୍ତଙ୍କୁ ଦେବେ ଖାଇବା ପାଇଁ। ଆଉ କ'ଣ ଟେଷ୍ଟ ହେଉଛି କ'ଣ ନାହିଁ